ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ପୁରାତନ ଆଦିବାସୀ ସୌରା ସମ୍ପ୍ରଦାୟଙ୍କ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧୁଛି। ବର୍ଷ ବର୍ଷ ଧରି ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଉପେକ୍ଷିତ ହେବା ପରେ ଏବେ ନୂତନ ବ୍ଲକ ଗଠନ ନେଇ ଆଦିମ ଜନଜାତି ସମ୍ପ୍ରଦାୟଗୁଡ଼ିକ ଦାବି କରୁଛନ୍ତି। ଲୋକଙ୍କ ଦୀର୍ଘ ବର୍ଷର ପୁଞ୍ଜୀଭୂତ ଅସନ୍ତୋଷ ନୂଆ ବ୍ଲକ ଗଠନ ଦାବିକୁ ମଜବୁତ କରିଛି।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ଅଞ୍ଚଳରେ କେଉଁ ପୁରାତନ କାଳରୁ ଆଦିମ ଜନଜାତି ଲାଞ୍ଜିଆ ସୌରା ସମ୍ପ୍ରଦାୟ ବସବାସ କରିଆସୁଛନ୍ତି। ଭୌଗୋଳିକ ଦୃଷ୍ଟିରୁ ପାହାଡ଼ ଘେରା ଭିତରେ ରହିଛି ଗୁଣୁପୁର ବ୍ଲକର 9ଟି ପଞ୍ଚାୟତ। ଏଗୁଡ଼ିକ ହେଲା ପୁଟାସିଂ, ଶଗଡ଼ା, ଟୁନା, ଜଲତାର, ସିନାସାରି, କୁଲୁସିଂ, ଆବାଡ଼ା, ଟିଟିମିରି ଓ ଭୀମପୁର। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ। ସମସ୍ୟାର ସମାଧାନ ପାଇଁ ପୁଟାସିଂରେ ଏକ ନୂଆ ବ୍ଲକ ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଏରିଆର 9 ଗୋଟି ପଞ୍ଚାୟତର କୌଣସି ଗମନାଗମନର ସୁବିଧା ନାହିଁ, କୌଣସି ଶିକ୍ଷାର ସୁବିଧା ନାହିଁ, କୌଣସି ସ୍ୱାସ୍ଥ୍ୟଗତର ସୁବିଧା ନାହିଁ। ତେଣୁ ସେଇ ପଞ୍ଚାୟତର, ସେଇ ପୁରୁଣା ପଞ୍ଚାୟତ ପୁଟାସିଂ ପଞ୍ଚାୟତକୁ ଏଇ 9 ଗୋଟି ପଞ୍ଚାୟତ ଯେଉଁଟା ନିର୍ଭର କରେ, ସେଠି ଆମେ ପଞ୍ଚାୟତ ସମିତି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯାହା ଜିଲ୍ଲାପାଳଙ୍କୁ ଦାବି ଉପସ୍ଥାପନା ଆମେ କରିବା ପାଇଁ ଆସିଛୁ।
ମୁଖ୍ୟ ଦାବି ହେଉଛି ଆମ ପଞ୍ଚାୟତ ସମିତି ନିହାତି ଭାବରେ। ଆମର ଯେ ପାହାଡ଼ ଘେରା ଜଙ୍ଗଲ ଭିତରେ ରହିଛୁ, ଯେଉଁଟାକି 60-70 କିଲୋମିଟର ଦେଇକି ଆମେ ଗୁଣପୁର ବ୍ଲକକୁ ଯାଉଛୁ। ସେଥିପାଇଁ ମାନେ ପୁଟାସିଂ ଏରିଆ ପାଇଁ ନିହାତି ଭାବରେ ଗୋଟେ ପଞ୍ଚାୟତ ସମିତି ଗଠନ କରାଗଲେ ସେ ଅଞ୍ଚଳର ଉନ୍ନତି ହେବ ବୋଲିକି ଆମେ ଭାବୁଛୁ ସମସ୍ତେ।
ଯେହେତୁ ମୌଳିକ ସୁବିଧା ପାଇପାରୁନୁ, ପୁଟାସିଂ ଏରିଆ ବୋଲି କହିଲେ 9 ଗୋଟି ପଞ୍ଚାୟତ ଯାଉଛି, ସେଥିମଧ୍ୟରେ ଆପଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଗମନାଗମନ ଟୋଟାଲି ବାଦ ପଡ଼ିଛି। ସରକାର ଯଦି ଆମର ଦାବି ଗ୍ରହଣ ନ କରୁ କି କର୍ଣ୍ଣପାତ ନ କଲେ ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରାଯିବ।
ପୁଟାସିଂ ଅଞ୍ଚଳର 9ଟି ପଞ୍ଚାୟତର ମୁଖିଆମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ପୁଟାସିଂ ଅଞ୍ଚଳ ଉନ୍ନୟନ ପରିଷଦ କମିଟି ନାମକ ଏକ ସଂଗଠନ ମଧ୍ୟ ଗଠନ କରାଯାଇଛି। ଏହି ସଂଗଠନ ସମସ୍ତ 9ଟି ପଞ୍ଚାୟତରେ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍ ମୋବାଇଲ ସେବା, ଅଗ୍ନିଶମ ବିଭାଗ ତରଫରୁ ଏକ ଫାୟାର ଷ୍ଟେସନ, ପୁଟାସିଂ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା, ବଡ଼ ମାସିଂ ଝୁମ୍ପାପୁର ରାସ୍ତାର ଲବଡ଼ ମାସିଂଠାରେ ପୋଲ ନିର୍ମାଣ, ପୁଟାସିଂରେ ଏକ ପୋଷ୍ଟମର୍ଟମ କେନ୍ଦ୍ର, ଇଲେକ୍ଟ୍ରିକ୍ ସବଷ୍ଟେସନ ସମେତ 17 ଦଫା ଦାବି ଉପସ୍ଥାପନ କରିଛନ୍ତି।
ନାଇଁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଉଦ୍ୟମରତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ପୁରା ଗୁରୁତ୍ୱର ନେଇଛି। ଯେମିତିକି ଲୋକଙ୍କର ସମସ୍ୟା ପିଇବା ପାଣି ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି, ତାକୁ କିପରି ଭାବରେ ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବି ତତ୍ପର।
ପଞ୍ଚାୟତ ଯେଉଁ ଜନଜାତି ଭାଇମାନେ ବସବାସ କରୁଛନ୍ତି, ତାଙ୍କର ମୌଳିକ ସମସ୍ୟା ପାଇଁ ସେମାନେ ସେପାରେଟ୍ ଯେଉଁ ବ୍ଲକ୍ ଡିମାଣ୍ଡ କରୁଛନ୍ତି, ଆଉ ତାଙ୍କର ମୌଳିକ ଯେହେତୁ ସୁବିଧା ହେଇପାରିନି, ସରକାର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରାଜ୍ୟ ସହ ଅବଗତ ଅଛନ୍ତି। ଆଗାମୀ ଦିନରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପୋଷ୍ଟମର୍ଟମ ଆଉ ଯାହା ଆବଶ୍ୟକ ଆମ୍ବୁଲାନ୍ସ ଯାହା ସରକାର ଅବଗତ ଅଛନ୍ତି। ନିଶ୍ଚୟ ଆଗାମୀ ଦିନରେ ତାଙ୍କର ସମସ୍ୟା ସରକାର ଅବଗତ, ନିଶ୍ଚୟ ତାଙ୍କର ଦାବିଟା ପୂରଣ ହେବ।
ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଲାଞ୍ଜିଆ ସୌରାଙ୍କ ବିକାଶ ପାଇଁ କାମ କରିଛି। ଏହା ସତ୍ତ୍ୱେ ଉପେକ୍ଷିତ ଅଞ୍ଚଳର ପୁରାତନ ଜନଜାତିମାନେ ନ୍ୟାୟ ପାଇବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।